ଅସାମାଜିକ କାର୍ଯ୍ୟକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ପୋଲିସ ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେବା ପରେ ପୋଲିସ ବିଭାଗ ସକ୍ରିୟ ହୋଇଉଠିଛି। ଏହି କ୍ରମରେ ପାହାଳ ଥାନା ଆରକ୍ଷୀ ନିରୀକ୍ଷକ ଅଶ୍ୱିନୀ ଜେନା ଚୋରି, ରାହାଜାନୀ ଏବଂ ଅସାମାଜିକ କାର୍ଯ୍ୟକୁ ରୋକିବା ପାଇଁ ପ୍ରତିଦିନ ପାଟ୍ରୋଲିଂ ବ୍ୟବସ୍ଥା କରୁଛନ୍ତି। ଶୁକ୍ରବାର ପାହାଳ ଥାନା ଆରକ୍ଷୀ ନିରୀକ୍ଷକ ଅଶ୍ୱିନୀ ଜେନାଙ୍କ ନିର୍ଦ୍ଦେଶ ଅନୁଯାୟୀ ଥାନାର ଦୁଇଟି ସ୍ୱତନ୍ତ୍ର ପୋଲିସ ଦଳ ଗତକାଲି ରାତିରେ ହଂସପାଳ ଛକ ନିକଟରେ ରାତ୍ରିକାଳୀନ ନାକା ଡ୍ୟୁଟି ସମ୍ପାଦନ କରୁଥିବା ବେଳେ ରାତ୍ରି ପ୍ରାୟ 2ଟା 20 ସମୟରେ ବାଙ୍ଗୁଆରୀ ଗ୍ରାମ ପାର୍ଶ୍ୱରୁ ହଂସପାଳ ଛକ ଅଭିମୁଖେ ଦୁଇଟି ହାଇୱା ଟ୍ରକ୍, ଯାହାର ନମ୍ବର OD 04 D 4445 ଏବଂ OD 18 A 9955, ଦ୍ରୁତ ଗତିରେ ଆସୁଥିବାର ଦେଖିବାକୁ ପାଇଥିଲେ। ପରେ ପୋଲିସ ଟିମ୍ ଏହି ଟ୍ରକ୍ ଦୁଇଟିକୁ ଅଟକ ରଖିବା ସହ ଛାନଭିନ୍ କରିଥିଲେ। ଯାଞ୍ଚ ସମୟରେ ଏହି ଟ୍ରକ୍ରେ କୌଣସି ବୈଧ ପ୍ରମାଣପତ୍ର କିମ୍ବା କାଗଜପତ୍ର ବିନା ବେଆଇନ ଭାବେ ବାଲିମାଟି ଚାଲାଣ ହେଉଥିବା ଜଣାପଡ଼ିଥିଲା। ଅଧିକ ପଚରାଉଚରା କରିବାରୁ ଟ୍ରକ୍ ଦୁଇଟିର ମାଲିକ ବାସୁଦେବ ସା ଏବଂ ଗୋବିନ୍ଦ ଚନ୍ଦ୍ର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଉଭୟ ବେଆଇନ ଭାବେ ବାଲି ମାଟି ଚୋରାଚାଲାଣ କରୁଥିବା କଥା ସ୍ୱୀକାର କରିଥିଲେ। ପୋଲିସ ଘଟଣାସ୍ଥଳରୁ ହାଇୱା ଟ୍ରକ୍ ଦୁଇଟିକୁ ଜବତ କରିବା ସହ ଦୁଇ ଅଶୋକ କୁମାର ନାୟକ ବୟସ 34, ଟିକନ ପିରୋଇ ବୟସ 30 ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଜାରି ରହିଛି। ଆଗାମୀ ଦିନରେ ଏଭଳି ପାଟ୍ରୋଲିଂ ଜାରି ରହିଲେ ଚୋରା ଚାଲାଣ ଏବଂ ଅସାମାଜିକ କାର୍ଯ୍ୟକଳାପ ରୋକାଯାଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।